ଭିତରେ ପରାକ୍ରମ। ସମୁଦ୍ରରେ ଶକ୍ତି ଦେଖାଇଲା ଆରିଘାତ। ଥରହର ଚୀନ, ପାକିସ୍ତାନ। ବିଶ୍ୱକୁ ମିଳିଲା ଭାରତର ପରମାଣୁ ଶକ୍ତିର ପରିଚୟ। ସମୁଦ୍ରରେ ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲର ପରୀକ୍ଷଣ କରି ଶକ୍ତି ଦେଖାଇଲା ନୌସେନାର ଘାତକ ବୁଡ଼ାଜାହାଜ ଆଇଏନ୍ଏସ୍ ଆରିଘାତ। ନୌସେନାରେ ସାମିଲ ହେବା ପରେ ପ୍ରଥମ ଥର ପାଇଁ ଏହି ବୁଡ଼ାଜାହାଜରୁ ମିସାଇଲ ପରୀକ୍ଷଣ କରାଯାଇଛି, ଯାହା 100% ସଫଳ ହୋଇଛି। ଆରିଘାତର ଶକ୍ତି ଦେଖିବା ପରେ ଏବେ ଭାରତର ଦୁଇ ପଡ଼ୋଶୀ ତଥା ଶତ୍ରୁ ଦେଶ ଚୀନ ଓ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। କାହିଁକି ନା ଏବେ ଆରିଘାତ ଶକ୍ତିରେ ଶକ୍ତିମାନ ହୋଇଛି ଭାରତ। ସମୁଦ୍ର ମଝିରେ ଶତ୍ରୁକୁ ନିପାତ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଆଜି ଆରିଘାତରୁ ବାଲିଷ୍ଟିକ୍ ମିସାଇଲ K4ର ପରୀକ୍ଷଣ କରାଯାଇଛି। ଏବେ ଦେଖନ୍ତୁ କେତେ ଶକ୍ତିଶାଳୀ ଏହି K4 missile. DRDO ପକ୍ଷରୁ ପ୍ରସ୍ତୁତ ହୋଇଛି K4 missile. ଏହା କେବଳ ବୁଡ଼ା ଜାହାଜ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରେ ଏହି କ୍ଷେପଣାସ୍ତ୍ର। ଏହି ମିସାଇଲର ଓଜନ ହେଉଛି 17 ଟନ୍। ଏଥିରେ 2.5 ଟନ୍ ଓଜନ ଯୁଦ୍ଧାସ୍ତ୍ର ଖଞ୍ଜା ଯାଇପାରିବ। ମିସାଇଲର ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟର। ଏହି ମିସାଇଲରେ କଠିନ ଇନ୍ଧନର ବ୍ୟବହାର କରାଯାଏ। ଏହାର ଗତି ହେଉଛି 7.5 ମ୍ୟାକ୍। ଶବ୍ଦର ବେଗଠାରୁ 7.5 ଗୁଣ ବେଗରେ ଗତି କରିପାରେ। ଏହି କ୍ଷେପଣାସ୍ତ୍ରକୁ ରାଡାରରେ ଟ୍ରାକ୍ କରିବା ଅସମ୍ଭବ। ବିଶ୍ୱର ସବୁଠାରୁ ଆଧୁନିକ ବୁଡ଼ାଜାହାଜ କୁହାଯାଉଥିବା ଆରିଘାତ ଏକ ଆକ୍ରମଣକାରୀ ବୁଡ଼ାଜାହାଜ। ଏହି ଅତ୍ୟାଧୁନିକ ବୁଡ଼ାଜାହାଜ ଗାଇଡେଡ୍ ମିସାଇଲ ଓ ଆଣ୍ଟି ସିପ୍ ମିସାଇଲ ଦ୍ୱାରା ଆକ୍ରମଣ କରିପାରେ। ସମୁଦ୍ର ତଳେ ଲକ୍ଷ୍ୟଭେଦ କରିବାକୁ ଏଥିରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶତ୍ରୁ ରାଡାରକୁ ଚକମା ଦେଖାଇବାରେ ମାହିର ଆଇଏନ୍ଏସ୍ ଆରିଘାତ। ଚଳିତ ବର୍ଷ ଏହି ବୁଡ଼ାଜାହାଜ ନୌସେନାରେ ସାମିଲ ହେଉଥିବା ବେଳେ ଏବେ ଏହାର ଶକ୍ତି ଦେଖିଛି ପୁରା ବିଶ୍ୱ। ଯଦି ଚୀନ କିମ୍ବା ପାକିସ୍ତାନ ଭାରତ ବିରୋଧରେ କୌଣସି ଷଡ଼ଯନ୍ତ୍ର କରନ୍ତି, ତେବେ ଯୁଦ୍ଧ ସମୟରେ ଭାରତ ପାଇଁ ବ୍ରହ୍ମାସ୍ତ୍ର ହେବ ଆଇଏନ୍ଏସ୍ ଆରିଘାତ। ଏବେ ନଜର ପକାନ୍ତୁ ଆରିଘାତର ବିଶେଷତ୍ୱ ଉପରେ। ଆରିଘାତର ଓଜନ 6000 ଟନ୍, ଲମ୍ବା 113 ମିଟର। ସମୁଦ୍ର ଭିତରେ 980ରୁ 1400 ଫୁଟ ଗଭୀରକୁ ଯିବାକୁ ସକ୍ଷମ। ଆରିଘାତରେ 12K15 SLBM missile ନିୟୋଜିତ। 750 କିଲୋମିଟର ପର୍ଯ୍ୟନ୍ତ ରହିଛି ଏହାର ଲକ୍ଷ୍ୟଭେଦୀ କ୍ଷମତା। ଏଥିରେ ଚାରୋଟି K4 missile ମଧ୍ୟ ରହିଛି। ଏହି ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 3500 କିଲୋମିଟର। ବୁଡ଼ା ଜାହାଜରେ ରହିଛି ନ୍ୟୁକ୍ଲିୟର ରିଆକ୍ଟର। ପରମାଣୁ ଇନ୍ଧନରେ ଏହା ଗତି କରିବାରେ ସକ୍ଷମ। ପାଣି ଉପରେ ଏହାର ବେଗ 28 କିଲୋମିଟର ଓ ପାଣି ଭିତରେ ବେଗ 44 କିଲୋମିଟର ରହିଛି। ଆଇଏନ୍ଏସ୍ ଆରିଘାତରୁ K4 ମିସାଇଲର ସଫଳ ପରୀକ୍ଷଣ ଭାରତ ପାଇଁ ଆଣିଛି ବଡ଼ ସଫଳତା। ପରମାଣୁ କ୍ଷମତା ସମ୍ପନ୍ନ ଏହି ମିସାଇଲର ପରୀକ୍ଷଣ ପରେ ଏବେ ଭାରତକୁ ନାଲି ଆଖି ଦେଖାଇବା ପୂର୍ବରୁ 100 ଥର ଚିନ୍ତା କରିବ dragon. Bureau report, Kanak news.